ଇଏ ଆପଣଙ୍କର ଚାଲିଛି 15,000, 40,000 ବି ଦେଇଛୁ।
କେଉଁ ଗାଡ଼ି ଯାଇଥିଲା ଭାଇ 40,000?
40,000 ଗୋଟେ ଥିଲା ଆପଣଙ୍କର, ଗୋଟେ i20 ଥିଲା, VDI diesel automatic ରହିବ।
ବର୍ଷ ଶେଷ ଗୋଟେ ଭାବି ଚିନ୍ତି ରେଟ୍ କହିବେ ଆଉ।
ପୁରା ରାଉଣ୍ଡ 3 କରିଦେବା।
3।
Petrol automatic.
Petrol automatic, M2D engine ବି ଅଛି, ବୋଲେରୋ ଇଞ୍ଜିନ୍।
ବୋଲେରୋ ଇଞ୍ଜିନ୍ ଆପଣଙ୍କର ରହିବ।
ମହିନ୍ଦ୍ରାର ସ୍କର୍ପିଓ S11, ପୁରା ଟପ୍ ଅଫ୍ the line ଅଛି।
ଇଏ ଆପଣଙ୍କର ସେଇ 2022 ଏଣ୍ଡିଂରେ, ମାନେ 23 କହିଲେ ଆପଣଙ୍କୁ ଚଳିବ। 2023ର ଗାଡ଼ି।
23ରେ ଅଛି।
ପୁରା 4000 ମାତ୍ର ରନିଂ। ତା ସହିତ କିଛିଟା ଗାଡ଼ି ଅଛି, ଆପଣଙ୍କୁ ପୁରା ମାନେ ପରଚେସ୍ ପ୍ରାଇସ୍ରେ ମିଳିଯିବ।
କିଣା। ନୂଆ କଲେକ୍ସନ୍ ସାଙ୍ଗରେ ଗୋଟେ ନୂଆ ସୋରୁମ୍ରେ ଆସିକି ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛୁ। ଜଳେଶ୍ୱର ପ୍ରିମିୟମର ହ୍ୟୁଜ୍ ଷ୍ଟକ୍ ଦେଖିବେ। ଇୟର୍ ଏଣ୍ଡିଂ ପାଇଁ କ'ଣ ସବୁ ଅଫର୍ ରହିବ ଆପଣମାନଙ୍କ ପାଇଁ, ଷ୍ଟକ୍ କ'ଣ କ'ଣ ଅଛି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆପଣ ନାଁଟା ଭିଡ଼ିଓ କହିଦିଅନ୍ତୁ।
ମୋ ନାଁ ଦୀପକ। ତ ଜଳେଶ୍ୱର ପ୍ରିମିୟମରେ ଆପଣ ଆଜି ଯାହା ବି ହଉ, ତ ଇୟର ଏଣ୍ଡିଂ ରହୁଛି, ତ ଆପଣ ଯାହା ବି ହଉ ଭଲ ଭଲ ଷ୍ଟକ୍ ରହିବ। ତା ସହିତ ହ୍ୟୁଜ୍ ଡିସକାଉଣ୍ଟ ତ ମିଳିବ।
ଡିସକାଉଣ୍ଟ ମିଳିବ?
ତା ସହିତ କିଛିଟା ଗାଡ଼ି ଅଛି, ଆପଣଙ୍କୁ ପୁରା ମାନେ ପରଚେସ୍ ପ୍ରାଇସ୍ରେ ମିଳିଯିବ।
କିଣା ଦାମରେ ମିଳିବ?
ପୁରା କିଣା ଦାମରେ ମିଳିଯିବ।
ମାନେ ଯେତିକିରେ କିଣିଛନ୍ତି ସେତିକିରେ ଦେବେ?
ଦେଇଦେବୁ ଆମେ ପୁରା। କାହିଁକି ନା ଯେହେତୁ ଓଲ୍ଡ ଷ୍ଟକ୍ ରହୁଛି, ମାନେ ନ୍ୟୁ ଇୟର ଆସିଯାଉଛି, ତ ସେଥିପାଇଁ ଷ୍ଟକ୍ ଖାଲି ହେବ, ନୂଆ ଷ୍ଟକ୍ ଆସିବ।
ଷ୍ଟକ୍ ଖାଲି ହବ, ନୂଆ ଷ୍ଟକ୍ ଆସିବ ନା?
ସେଥିପାଇଁ OLX ଆପଣଙ୍କୁ ତ ଯେତେ ଶୀଘ୍ର ଓଲ୍ଡ ଷ୍ଟକ୍ ମାନେ ଖାଲି କରିବା ପାଇଁ ଇନଫର୍ମେସନ୍ ଅଲରେଡ଼ି ଆସିଯାଇଛି।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ ବାଟ କଥା, ଜଳେଶ୍ୱର ପ୍ରିମିୟମର ଲୋକେସନ୍ କ'ଣ ରହିବ?
ତ କହିଲେ ଆପଣ ଭୁବନେଶ୍ୱର ହାଇଟେକ୍ ଛକ ସମସ୍ତଙ୍କୁ ଭାଇ ଜାଣିଥିବେ। ତ ଆପଣ ହାଇଟେକ୍ ଛକ ଆସିଲା ପରେ you turn ମାରିବେ ପୁରୀ ବାଇପାସରେ। ପୁରୀ ବାଇପାସ ରୋଡ଼ରେ ଆପଣ ଜଷ୍ଟ 50ରୁ 60 ମିଟର, ଆପଣ ବେଶୀ ନୁହେଁ, 50ରୁ 60 ମିଟର ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ୍ ଦେଖିବେ ଜଳେଶ୍ୱର ପ୍ରିମିୟମ୍ ଥିବ, ଆମର ଲେଖା ଥିବ, ଦେଖିପାରୁଥିବେ। ପୁରା ମାନେ କିଛି ଆପଣଙ୍କୁ ଇଜିଲି ପହଞ୍ଚିବା ପାଇଁ ହେବ। ତା ସହିତ ଯଦି ବି ଆପଣଙ୍କୁ ଅସୁବିଧା କିଛି ଲାଗୁଛି, ମୋତେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ମୁଁ ଅନସ୍ପଟ୍ ଆପଣଙ୍କୁ ଲୋକେସନ୍ ଦେବି। ନଚେତ୍ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ, ଆମେ ଜଳେଶ୍ୱର ପ୍ରିମିୟମ୍ ବାହାରିକି ଇଜିଲି ଆସିପାରିବେ।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ବି ଆପଣ କରିପାରିବେ। ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି। ଥାର୍ଠୁ ଆରମ୍ଭ କରି, ସ୍କର୍ପିଓଠୁ ଆରମ୍ଭ କରି, ଏଟିଏଠୁ ଆରମ୍ଭ କରି ଡିଜାୟାର ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଦେଖିବା ପାଇଁ ମିଳିବ। ବେଶୀ ଡେରି କରେନି, ଭିତରୁ କଲେକ୍ସନ୍ ଆଗ ଦେଖିବା, କାରଣ ଭିତରେ ଆପଣମାନଙ୍କ ପାଇଁ ପୁରା ଚିକଣ କଣ୍ଡିସନ୍ ସବୁ ଗାଡ଼ି ଅଛି। ପ୍ରଥମ ଗାଡ଼ି ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ମହିନ୍ଦ୍ରାର ଥାର୍। ଗୋଟେ ଯଦି ଗୋଟେ ରୁତୁଆ ବାଲା ଗାଡ଼ି ଦରକାର ଆଉ ୟୁଥ୍ ମାନଙ୍କର ଖାସ୍ କରି ପ୍ରଥମ ପସନ୍ଦ ମହିନ୍ଦ୍ରା ଥାର୍ ଗାଡ଼ି ଅଛି, ପୁଣି 4x4, ମାନେ ଅଫରୋଡ଼ିଂ କାପାବୁଲ୍ ସାଙ୍ଗରେ ଗାଡ଼ି ରହିବ। ଭାଇ, କୋଉ ଇୟର୍ ଅଛି?
ଇଏ ଆପଣଙ୍କର ରହିବ 2023ର ଗାଡ଼ି।
23ରେ ଅଛି।
ପୁରା 4000 ମାତ୍ର ରନିଂ, ମାନେ ବାଲେଶ୍ୱର ରେଜିଷ୍ଟ୍ରେସନ, 4000 ମାତ୍ର ରନିଂ। ଆଉ ଇଏ ଆପଣ 2023 ମାନେ ଏପ୍ରିଲ ମେ ଆଡ଼କୁ ରହୁଛି, ମାନେ ମିଡିଲ୍ ମନ୍ଥ ଆଡ଼କୁ ରହୁଛି।
କେତେ ମନ୍ଥରେ ଏଇଟା ରହିବ? ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଗାଡ଼ି 4000 ମାତ୍ର ରନିଂ, 4x4, diesel manual ରହିବ।
ଡିଜେଲ ମାନୁଆଲ, 4x4 ନାଇଁ?
4 ବାଇ LX hard ଟପ୍ଟା ରହିବ ଆପଣଙ୍କର।
ଟପ୍ ଭେରିଏଣ୍ଟ ରହିବ ନାଇଁ?
ଟପ୍ ଭେରିଏଣ୍ଟ ରହିବ। ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି 14,20,000 ଅଛି ଆମ ପାଖରେ। ତା ଉପରେ ବି On table negotiation ରହିବ।
rate? ଭଲ ଡିସକାଉଣ୍ଟ ମିଳିବ?
ନିଶ୍ଚିତ ମିଳିବ। ସେଟା ପୁରା 100% ୱାରେଣ୍ଟି ମାନେ ରହିଲା ଆପଣ ଆମ ତରଫରୁ ବାଡ଼ା।
ମାନେ ଗୋଟାଏ ସର୍ଭିସିଂ ଏଇ ଗାଡ଼ି ଥୁଆ ହେଇଛି ନା କ'ଣ? ଯୋଉଟା ନର୍ମାଲ ଚେକଅପ୍, ଯୋଉଟା ଫାଷ୍ଟ ସର୍ଭିସିଂ ହୁଏ।
ଆପଣ ଯାହା ବି କରନ୍ତୁ, ତାପରେ ଆପଣ ସୋରୁମ୍ର ସର୍ଭିସିଂ କରିବେ।
ୱାରେଣ୍ଟି ବି ଥିବ? ଫ୍ରି servicing ବି ଥିବ?
Warranty ଅଛି, free Servicing ଅଛି।
ଆଜ୍ଞା, ମାତ୍ର ଗାଡ଼ି ଚାଲିଛି 4000। ମାନେ ଷ୍ଟେପିନି ୟୁଜ୍ ହେଇଯିବ ଏଇ ଗାଡ଼ିର?
ଟୋଟାଲ ୟୁଜ୍ ହେଇନି, ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି।
ଟାୟାର ବି ଦେଖିପାରୁଥିବେ, ପୁରା ଚିକଣ କଣ୍ଡିସନରେ ଗାଡ଼ିଟା ଅଛି। ଗ୍ରିଲ୍ ବି ଆପଣଙ୍କର ର୍ୟାଙ୍ଗଲର ଗ୍ରିଲ୍ ଅଲରେଡ଼ି ଲାଗିଯାଇଛି ଗାଡ଼ିରେ। DPI କେତେ ଲାଗିବ? ତଥାପି 3 ଲକ୍ଷ ଭଳିଆ ଲାଗିଯିବ ନା?
ହଁ, 2.5ରୁ 3 ଆପଣଙ୍କୁ ଲାଗିଯିବ।
ହେଇଯିବ। ଫାଇନାନ୍ସ 5 ବର୍ଷ ଭଳିଆ ହେବ ନା?
5 ବର୍ଷ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର ରହିଯାଉଛି। କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କର ରହିବ ସୋନେଟ୍, କିଆର ସୋନେଟ୍ ରହିବ। ଭାଇ, ଏଇଟା GT line ନା କ'ଣ?
ନା, ଇଏ ଆପଣଙ୍କ STX plus ରହିବ।
STX।
2020ର, 20 ଲାଷ୍ଟର ଅବଶ୍ୟ ରହୁଛି। ଆପଣ IMT model ରହିବ, ଯେଉଁଟାକି ଆପଣଙ୍କର ୱିଦାଉଟ୍ କ୍ଲଚ୍ ରହିବ।
ସେମି ଅଟୋମେଟିକ୍ ଯଦି
ସେମି ଅଟୋମେଟିକ୍। ଯେଉଁଟାକି ଆପଣଙ୍କର ଗାଡ଼ି ହେଉଛି ମାନେ ମାତ୍ର 51,000 ଡ୍ରିଭେନ୍। ଆଉ ପ୍ରାଇସିଂ ଅଛି ଆମ ପାଖରେ 9 ଲାଖ।
9 ଲକ୍ଷ।
ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହୁଛି। ଆଉ ଗାଡ଼ିଟି ବହୁତ ବଢ଼ିଆ ଅଛି। ତା ଦେହରେ ସନରୁଫ୍ ସହିତ ଆଲୟ ହ୍ୱିଲ୍, ଆପଣଙ୍କୁ ଭେଣ୍ଟିଲେଟର ସିଟ୍ ସହିତ ଗାଡ଼ି ଆପଣଙ୍କୁ ହଁ।
2020 ମଡ଼େଲ ଅଛି ନା? ଟପ୍ ଭେରିଏଣ୍ଟ ରହିବ।
ପୁରା ଟପ୍ ଭେରିଏଣ୍ଟ ରହିବ।
ଟପ୍ ଭେରିଏଣ୍ଟ ଗାଡ଼ି ରହିବ। ଗାଡ଼ି ଆସିକି ଆପଣ ଦେଖିପାରିବେ। ପେଟ୍ରୋଲ ଅଛି ଭାଇ ନା?
ଇଏ ପେଟ୍ରୋଲ।
ମାଇଲେଜ କେତେ ଦେବ?
ଯାହା ବି ହେଲେ 14-15 ଭଳିଆ ରହିବ ଆପଣଙ୍କୁ।
14-15।
ଆରାମସେ।
ଚାଲିଥିଲା କେତେ ଗାଡ଼ିଟା?
ଇଏ 51,000 ଚାଲିଛି।
51,000 ଚାଲିଛି। ପୁରା ଜେନୁଇନ୍ ଚାଲିଛି?
ପୁରା ଜେନୁଇନ୍।
ଆଜ୍ଞା। ଆଉ ଆପଣ ଦେଖିପାରିବେ, କିଆର ଅଛି ଆମର ସୋନେଟ୍ର STX Plus 2020 variant ଗାଡ଼ି ରହିଯିବ ଆପଣଙ୍କର। ହ୍ୱାଇଟ୍ କଲର୍ର ଅଛି ଗାଡ଼ି। ଦେଖିପାରୁଥିବେ, diamond coated alloy wheel, feature pack ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଆମର ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଭେନ୍ୟୁ ଆପଣଙ୍କର ଅଛି। ସେମ୍ ସେଗମେଣ୍ଟ ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି ଖୋଜୁଛନ୍ତି, ଆମର ରହିଯାଉଛି କିଆ ହ୍ୟୁଣ୍ଡାଇର ଭେନ୍ୟୁ। ଭାଇ, ଏଇଟା କେଉଁ ଇୟର ରହିବ?
ଇଏ ଆପଣଙ୍କର ସେଇ 2022 ଏଣ୍ଡିଂରେ, ମାନେ 23 କହିଲେ ଆପଣଙ୍କୁ ଚଳିବ। ଆଉ ଆର ଇଏ ମାତ୍ର 21,000 driven, SO model ରହିବ। କାପା 1.2 SO ମଡ଼େଲଟା, ଅପସନ୍ ମଡ଼େଲ, ଏସ୍ର ଅପସନ୍ ମଡ଼େଲଟା।
ଯେଉଁଥିରେ କ'ଣ କ'ଣ ଫିଚର ବି ମିଳିବ?
ଫିଚର୍ସ ଆପଣଙ୍କୁ ଏୟାର ବ୍ୟାଗ୍ ରହିବ, କ୍ୟାମେରା ରହିବ, ଆପଣଙ୍କର ଇଏ ଷ୍ଟେରିଂ କଣ୍ଟ୍ରୋଲ ବି ରହିବ, ଷ୍ଟେରିଂ ଅଡ଼ିଓ ମାଉଣ୍ଟିଂ କଣ୍ଟ୍ରୋଲ ରହିବ।
ମାଉଣ୍ଟେଡ୍ କଣ୍ଟ୍ରୋଲ
ଆପଣଙ୍କର ଗାଡ଼ିର ଏୟାର ବ୍ୟାଗ୍ ସହିତ ଟଚ୍ ସ୍କ୍ରିନ୍ ଏସବୁ ଜିନିଷ ରହିବ।
ଏଇଟା ଆମର କାପା ବାଲା ରହିବ ନା?
ହଁ, କାପା ରହିବ। ଆଉ ତା ସହିତ ହ୍ୱାଇଟ୍ ଲ୍ୟାମ୍ପ ବି ମିଳିଯିବ, DRL ସହିତ ହ୍ୱାଇଟ୍ ଲ୍ୟାମ୍ପ ବି ମିଳିବ।
ପ୍ରୋଜେକ୍ଟର ଲାଇଟ୍ ବି ଅଛି ନା?
ହଁ।
ରେଟ୍ ଭାଇ କେତେ?
ରେଟ୍ ଆମର ଅଛି 8,90,000। ମାନେ 23ର ଗାଡ଼ି, ମାନେ 23, 22 ଲାଷ୍ଟ, ମାନେ ଆପଣଙ୍କୁ 23 ଗଲା ଇଏ।
ଏଇଟା ମାନୁଆଲ୍ ଅଛି?
ମାନୁଆଲ୍ ଅଛି। 23ର ଆପଣଙ୍କର ପ୍ରାଇସିଂ ଅଛି 8 ଲକ୍ଷ 90 ଉପରେ ଡିସକାଉଣ୍ଟ ରହିକି ଆପଣଙ୍କୁ ଯାହା ଡାଉନ୍ ପେମେଣ୍ଟ କହିବାକୁ ଗଲେ ସେଇ 2 ଲକ୍ଷ ଭିତରେ ଆପଣଙ୍କୁ ଦେଇଦେଲେ ହେଇଯିବ।
ଯଦି କହିବା ଗାଡ଼ିର, ମାନେ 22ର ଗାଡ଼ି, ମାନେ 22 ଡିସେମ୍ବର, ମାନେ 23 ଆପଣ ଧରିପାରିବେ। ବର୍ଷେ ଦେଢ଼ ବର୍ଷର ଗାଡ଼ି ଅଛି। ଗାଡ଼ି ପୁରା ଚିକଣ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି। ଟାୟାର କଣ୍ଡିସନ ଭାଇ ଯେତିକି ଅଛି, ଆଉ 20-25 ହଜାର ଚାଲିବନି?
ହଁ, 25-30 ହଜାର ପାଖାପାଖି ଚାଲିବ। କାହିଁକିନା ଗାଡ଼ି ଇଏ ମାତ୍ର 21,000 ମାତ୍ର ଚାଲିଛି, 30,000 ପାଖାପାଖି ଚାଲିଛି।
5 ବର୍ଷ ଭଳିଆ ଫାଇନାନ୍ସ?
ନିଶ୍ଚିତ, 5 ବର୍ଷ ଆରାମସେ ହେଇଯିବ।
ଆଜ୍ଞା। ଆଉ ଆମର ଏପଟ ସାଇଡ଼୍ରେ ବି ଦେଖିବା, ବାହାରେ ହ୍ୟୁଜ୍ କଲେକ୍ସନ୍ ଆପଣ ଦେଖିବା ପାଇଁ ମିଳିବ। ଆଉ ଏପଟେ ଯଦି ଦେଖିବା, ଗୋଟେ ସିଆଜ୍ ଅଛି ଆପଣମାନଙ୍କ ପାଇଁ, ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ରହିବ। ଗାଡ଼ି ଅଛି ଆମର ଗ୍ରେ କଲର୍ ଟାଇପ୍ର ରହିବ। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 18 ଡିସେମ୍ବର, ସେଇ 19 ଜାଣିକି ଆପଣଙ୍କ ଚଳିବ। ଆଲଫା ମଡ଼େଲ ରହିବ ଆପଣଙ୍କୁ।
ପେଟ୍ରୋଲ ଅଛି ନା ଡିଜେଲ ଅଛି?
ପେଟ୍ରୋଲ, ସ୍ମାର୍ଟ ହାଇବ୍ରିଡ୍ର ପେଟ୍ରୋଲ।
ପେଟ୍ରୋଲ। କ'ଣ କେତେ ଚାଲିଛି ଏଇ ଗାଡ଼ି?
ଇଏ ଚାଲିଛି 33,000 ଭଳିଆ ରନିଂ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସିଂ ଅଛି ପୁରା ଫାଇନାଲ ପ୍ରାଇସ୍ 6 ଲାଖ।
6 ଲକ୍ଷ ଟଙ୍କା?
ପୁରା 6 ଲକ୍ଷ ଫିକ୍ସ ପ୍ରାଇସ୍।
ପୁରା ମୁଣ୍ଡାମୁଣ୍ଡି?
ପୁରା ମୁଣ୍ଡାମୁଣ୍ଡି।
ଫାଇନାଲ ପୁରା?
ପୁରା ଫାଇନାଲ।
ଆଉ କିଛି ହବନି?
ଆଉ କିଛି ହବନି।
ତା ଦେହରେ ଓନରସିପ୍ ହବ ନା କିଛି extra?
କରେଇଦେବା, ଓନରସିପ୍ କରେଇଦେବା ଦେଖିବା। ତା ସହିତ ଆପଣଙ୍କୁ ଇନ୍ସୁରାନ୍ସ ବି ମିଳିବ ଫାଷ୍ଟ ପାର୍ଟି ଗୋଟେ, କାହିଁକିନା ଇନ୍ସୁରାନ୍ସ ସରିଛି। 6 ଲକ୍ଷରେ ସେଟା ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। ଆଉ ଓନରସିପ୍ କଥା ଦେଖିବା, ସେଟା ଆସିଲା ପରେ ଆମେ ତାକୁ ଇଏ କରିବା, ଯାହା କଥା।
ଯାହା କଥା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ୍ ଯେଉଁଟା ହେଇପାରିବ, ଅନ୍ ଟେବୁଲ୍ ଆସିଲେ, ଆପଣ ବସିଲେ, ଗାଡ଼ି ନେବା ପାଇଁ ଯଦି ଆପଣଙ୍କର ମୁଡ୍ ଅଛି, ଆପଣ ଗୋଟେ ବେଷ୍ଟ ଡିଲ୍ ପାଇପାରିବେ ଜଳେଶ୍ୱର ପ୍ରିମିୟମରୁ। ନେକ୍ସଟ ଦେଖିବା, ଆପଣଙ୍କର XUV 500 ଅଛି। ଗାଡ଼ି ଅଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ W10 ନା କ'ଣ?
ନା, ଇଏ ଆପଣଙ୍କର ଆସିବ W5 ରହିବ।
5।
5 ରହିବ।
କୋଉ ଇୟର ଅଛି ଏଇଟା?
ଆପଣଙ୍କର 2019ର ଗାଡ଼ି ରହୁଛି।
19ର ଅଛି।
19 ଏଣ୍ଡିଂର ରହୁଛି, ନଭେମ୍ବରର।
ହଁ, 7 ସିଟର ରହିବ?
7 ସିଟର ରହିବ। XUV 55 required features ଆସିବ ଆପଣଙ୍କୁ, ଯୋଉଟାକି ଆପଣଙ୍କର
ମାନେ ଏସି ପୁରା ଫିଲ୍ ଦବ। ତାପରେ
ଏସି ଦବ, ତା ସହିତ ଏୟାର ବ୍ୟାଗ୍ ରହିବ।
ବେସିକ୍ ଫିଚର ସବୁ ଅଛି।
ବେସିକ୍ ଫିଚର ଯାହା ରହିବା କଥା, ଯେତିକି ରିକ୍ୱାର୍ଡ ସେତିକି ରହିଛି।
ମହିନ୍ଦ୍ରାର ସେଫ୍ଟି ସାଙ୍ଗରେ ବି ରହିବ।
ସେଫ୍ଟି ସାଙ୍ଗରେ ରହିବ। ତାପରେ ଇଏ ଚାଲିଛି 65,000।
କ'ଣ କେତେ ଚାଲିଛି ଏଇଟା? 65,000 ଚାଲିଛି।
ଆଜ୍ଞା।
କେତେ ଦେବେ?
ଇଏ ତ ଆସ୍କିଂ ପ୍ରାଇସ୍ 8,90,000 ଅଛି। ତାପରେ ବି ନେଗୋସିଏସନ୍ ନିଶ୍ଚିନ୍ତ ରହିବ।
8.90 ଅଛି ଆସ୍କିଂ।
ଆସ୍କିଂ।
ନେଗୋସିଏସନ୍ ହବ?
ହବ, ନିଶ୍ଚିତ।
ହବ। ଫିଜିକାଲି ଆସନ୍ତୁ, ଯେତେବେଳେ ସାଙ୍ଗରେ ଆସୁଛନ୍ତି, ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ମେକାନିକ୍ ବି ଆପଣ ନେଇକି ଆସିପାରିବେ। କାରଣ ଯେତେବେଳେ ଆପଣ ଲକ୍ଷାଧିକ ଟଙ୍କା ଦେଇ ଗୋଟେ ଗାଡ଼ି ଆପଣ ନେଉଛନ୍ତି ଚଏସ୍ କରି, ଆପଣ ନିଶ୍ଚିତ ଗାଡ଼ି ଆପଣ ଦେଖି ନେବାଟା ଆପଣଙ୍କର ବି ହକ୍ ରହୁଛି। ନେକ୍ସଟ ଦେଖିବେ ଗୋଟେ ଜବରଦସ୍ତ ଋତୁଆ ବାଲା ଗାଡ଼ି, ଯେଉଁଟା ଦେଖିଥିଲେ ଥାର୍, ଥାର୍କୁ ଆପଣଙ୍କର ଟକ୍କର ଦେଲା ଭଳିଆ ଗାଡ଼ି, ସେମ୍ କମ୍ପାନୀର ରହିଯାଉଛି ମହିନ୍ଦ୍ରାର ସ୍କର୍ପିଓ S11, ପୁରା ଟପ୍ ଅଫ୍ the line ଅଛି ଗାଡ଼ି। ଭାଇ, କୋଉ ଇୟର?
ଇଏ ଅଛି ଆପଣଙ୍କର 2019ର S11, ଆଉ ପ୍ରାଇସିଂ ଅଛି 12 ଲକ୍ଷ।
12 ଲକ୍ଷ।
19ର ଗାଡ଼ି 12 ଲକ୍ଷ, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ବି ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 2-2.5। S11 ତ ଆପଣଙ୍କର ସବୁ ରିକ୍ୱାର୍ଡ଼ ଆସିଯିବ, ଫୁଲ୍ ଫିଲ୍ ଫିଚର୍ସ ଆସିଯିବ ଆପଣଙ୍କୁ।
variant ଆଉ।
ଆଉ ଟପ୍ ଭେରିଏଣ୍ଟ ରହିଲା, ଆଲୟ ସହିତ ଫଗ୍ ଲ୍ୟାମ୍ପ ବି, ଆପଣଙ୍କର କ୍ୟାମେରା, ମ୍ୟୁଜିକ୍, ଇଏ ସବୁ ଆପଣଙ୍କୁ ରହିବ। ଅଟୋ କ୍ଲାଇମେଟ୍ ଏସି ସହିତ ସବୁ କିଛି ରହିବ।
ଆଉ ଆମର ସ୍କର୍ପିଓ ତ ଯୋଉ ଭାଇମାନେ ଚଲାନ୍ତି, ତାଙ୍କର ଏତେ ଫିଚର ରିକ୍ୱାର୍ଡ ନୁହଁ, କାରଣ ଗାଡ଼ିଟା ପାୱାରଫୁଲ୍ ଦରକାର।
ପାୱାରଫୁଲ୍ ଦରକାର, ଯୋଉଟାକି ଏମହକ୍ ଇଞ୍ଜିନ୍ ଆପଣ ରହିବ।
2200 ସିସିର ଏମହକ୍ ଇଞ୍ଜିନ୍ ଏଥିରେ ଆପଣ ପାଇଯିବେ। ଗାଡ଼ି ଆପଣଙ୍କ ପୁରା ପାୱାର ୱାଇଜ୍ ଯଦି କହିବା ଜବରଦସ୍ତ ରହିବ। ଗାଡ଼ି ଭାଇ ରନିଂ କେତେ ହେଇଛି?
ରନିଂ ଅଛି 75,000 ଭଳିଆ।
75,000।
ଆଜ୍ଞା।
ଇନିସିଆଲି କାମ କିଛି ହୁଏ ସେମିତି?
ନା, ଇନିସିଆଲି ଏବେ କିଛି ନାହିଁ।
ନେବେ, ଚଲେଇବେ।
ଆଉ ନେବେ, ଚଲେଇବେ। ତା ସହିତ ଆପଣଙ୍କୁ ଆମର ସର୍ଭିସିଂ, ଫାଷ୍ଟ ସର୍ଭିସିଂ ବି ରହିବ। ତା ସହିତ ଆପଣଙ୍କୁ ଫାଷ୍ଟ ସର୍ଭିସିଂ ସହିତ ଜେନେରାଲ ଚେକଅପ୍ ଆଉ ତା ସହିତ ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର, ଆଉଟର ପଲିସ୍ ବି ରହିବ। ସେଗୁଡ଼ା ସବୁ ଆମ ଯେତେବେଳେ ଡେଲିଭରି ସେଟା ପୁରା କରିକି ଆପଣଙ୍କୁ ସେଇ କଷ୍ଟ ଉପରେ ରହିବ, ଆପଣଙ୍କୁ କିଛି ଅଧିକା କଷ୍ଟ ପଡ଼ିବ।
ଯେତେବେଳେ ଡେଲିଭରି ହେଉଛି, ସେଗୁଡ଼ା କରିକି ଦିଆଯିବ। ଆଉ ଭାଇ, ଇୟର ଏଣ୍ଡିଂ ପାଇଁ କିଛି ଆଉ ସ୍ପେଶାଲ ମିଳିବ?
ସ୍ପେଶାଲ ଅଫର୍ ନିଶ୍ଚିତ ଆପଣଙ୍କୁ ରହିବ, ଯେହେତୁ ଗାଡ଼ିର ନେଗୋସିଏସନ୍ ବି ଭଲ ରହିବ। ତା ସହିତ ଯଦି ବି ଆମେ ଚାହୁଁଛୁ, ଆମେ ଦେଖୁଛୁ ଓଏଲଏକ୍ସ ତରଫରୁ କ'ଣ ଆସୁଛି, ତା ସହିତ ଆପଣଙ୍କୁ କିଛିଟା ଗିଫ୍ଟ ଅଫର୍ ବି ରହିବ।
ଆଜ୍ଞା, ନେକ୍ସଟ ଦେଖିବା ସ୍କର୍ପିଓର S11 ଆଉ ଗୋଟେ ଅଛି। ଗାଡ଼ି ରହିବ ହ୍ୱାଇଟ୍ କଲର୍ରେ, ମାଇକ୍ରୋ ହାଇବ୍ରିଡ୍ ମଡେଲ ରହିବ। ଏଇଟା ଭାଇ S11ର କୋଉ ଇୟର ଅଛି?
ଇଏ ଆପଣଙ୍କ ସେ 19ର ଦେଖିଲେ, ଇଏ ଆପଣଙ୍କ ଦୁଇଟା 2020।
ଏଇଟା 20 ମାନେ ଆମର ୟୁରିଆ ବାଲା ନା ବିନା ୟୁରିଆ ବାଲା?
ମାନେ 2020ର। ଇଏ ନା, ଇଏ ଆପଣଙ୍କର BS4 ରହିବ, 6। ହଁ, 20 ପରେ।
ମାନେ ୟୁରିଆର ଟେନସନ୍ ନାହିଁ?
ହଁ, ନା, ୟୁରିଆର ଟେନସନ୍ ନାହିଁ।
ରେଟ୍?
ରେଟ୍ ଆପଣଙ୍କର ଅଛି 14,20,000।
14,20,000।
20,000। ତାପରେ ଚଏସେବୁଲ୍ ନମ୍ବର ବି।
7474।
ହଁ।
ବାଲେଶ୍ୱର ନମ୍ବର ଅଛି?
ବାଲେଶ୍ୱର ନମ୍ବର ଅଛି, ମାନେ ୟୁନିକ୍ ନମ୍ବର ସହିତ ଆପଣଙ୍କର 2020 ମଡ଼େଲ, ଜୁନ୍ ମାସର ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ।
ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
ଓନରସିପ୍ ଆମର ଗାଡ଼ିର ଇଏ ହେଲା ପରେ ଆପଣଙ୍କୁ ୱିଦିନ୍ ୱାନ୍ ମନ୍ଥ ଆମର ଏଗ୍ରିମେଣ୍ଟରେ ମେନସନ୍ ରହୁଛି, କିନ୍ତୁ ତା ବିଫୋର୍ ଟାଇମ୍ରେ ହେଇଯାଉଛି।
ହେଇଯାଉଛି।
ହେଇଯାଉଛି, ଆଇଦର 15 ଦିନ କିମ୍ବା 20 ଦିନ, ଯାହା ହଉ, ଏମିତି କଲା ପରେ ହେଇଯିବ, କିନ୍ତୁ ଏଗ୍ରିମେଣ୍ଟରେ ମେନସନ୍ ରହିବ ଆପଣଙ୍କୁ ୱାନ୍ ମନ୍ଥ।
One month.
ଆଜ୍ଞା।
ଆଜ୍ଞା, ଏଇଟା ଅନ୍ ପେପର ଆପଣଙ୍କର ୱାନ୍ ମନ୍ଥର ଟାଇମ୍ ରହୁଛି, କିନ୍ତୁ ସେଇ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କର ପେପର ୱାର୍କ ହେଇଯିବ। ପେପର ୱାର୍କକୁ ନେଇ କୌଣସି ଟେନସନ୍ ନାହିଁ?
ନା, ସେଥିପାଇଁ ଆପଣ ଯେହେତୁ ଓଏଲଏକ୍ସର କମ୍ପାନୀ, ୱରିଡ୍ ହୁଅନ୍ତୁନି।
Worried ହବାକୁ ପଡ଼ିବନି।
ପେପର ଆପଣଙ୍କର ହେଇଯିବ।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ସ୍କର୍ପିଓ ଅଛି ଆମର କମର୍ସିଆଲ ନମ୍ବର, ବାଲେଶ୍ୱର ନମ୍ବର ରହିବ। ଆର ବି ଜବରଦସ୍ତ ନମ୍ବର 7474 ଦେଖିଲେ, ଏଇଟା 3434 ଅଛି। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2019ର ଗାଡ଼ି ଆଉ S3 variant, ଯୋଉଟାକି 9 ସିଟର। ବର୍ତ୍ତମାନ ଯୋଉଟାକି ବର୍ତ୍ତମାନ ବହୁତ ଡିମାଣ୍ଡ, କାହିଁକିନା ସିଜନ୍ ଟାଇମ୍ ଆସିଗଲା, ଡିସେମ୍ବର ଆସିଗଲା, ପିକନିକ୍ ସିଜନ୍, ଆପଣଙ୍କୁ ବହୁତ ଡିମାଣ୍ଡ ଗାଡ଼ି।
9 seater।
ବର୍ତ୍ତମାନ 9 ସିଟର ସ୍କର୍ପିଓ, M2DI engine ରହିବ।
Heavy required ଗାଡ଼ି। M2DI engine ବି ଅଛି, ବୋଲେରୋ ଇଞ୍ଜିନ୍।
ବୋଲେରୋ ଇଞ୍ଜିନ୍ ଆପଣଙ୍କୁ ରହିବ।
କେତେ ଦେବେ?
ଇଏ ତ ଆମର ଆସ୍କିଂ ପ୍ରାଇସ୍ ଅଛି 9.20, ତାପରେ ଡିସକାଉଣ୍ଟ କରିବା, ସେଟା ତ ଆପଣ ଆସିଲା ପରେ ନିଶ୍ଚିତ।
ଆସିଲେ ଯାହା ହବ। ଚଲେଇଲା।
100% ଡିସକାଉଣ୍ଟ ଆପଣଙ୍କୁ ରହିବ। ସେଇଟା ଆମ ତ ମାନେ ଓଏଲଏକ୍ସ।
ବେଷ୍ଟ ଡିଲ୍ ଗୋଟେ ଭାଇ ମିଳିବ ଜଳେଶ୍ୱର ପ୍ରିମିୟମ?
ବେଷ୍ଟ ଡିଲ୍ ନିଶ୍ଚିତ ମିଳିବ।
ମିଳିବ?
ମିଳିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ମିଳିବ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ଯୋଉଟା ମାର୍କେଟରେ ହାଇଲି ଡିମାଣ୍ଡିଂ ଅଛି ଏଇନା ବର୍ତ୍ତମାନ। ପିକନିକ୍ ସିଜନ୍ ଗାଡ଼ି ଆପଣଙ୍କର ଥୁଆ ଆପଣ ଯଦି ଆପଣ ନେଉଛନ୍ତି, ପରଚେସ୍ କରୁଛନ୍ତି। ଭାଇ, କୋଉ ଇୟର ଅଛି ଏଇଟା?
ଇଏ ଆପଣଙ୍କର ଅଛି 2020ର।
20ର, 2020।
20, ପୁରା ଲାଷ୍ଟ ମଡେଲ।
ମାନେ
ଯୋଉଟା ମାନେ ଆ ପରେ ଲାଷ୍ଟ ମାନୁଫ୍ୟାକ୍ଚରିଂ, ମାନେ ଆ ପରେ ଆଉ ଯୋଉଟା କି ଆପଣଙ୍କୁ ଆସିନି।
ବନ୍ଦ ହେଇଯାଇଥିଲା।
ଏୟାର ବ୍ୟାଗ୍ ବାଲା ଆସିବ।
ଏୟାର ବ୍ୟାଗ୍ ଗାଡ଼ି ଅଛି, 2020।
2020।
ରେଟ୍ ଭାଇ କେତେ ଆର?
ଇଏ ତ ଆମେ 9.50 ଲକ୍ଷ ଆମର ଆସ୍କିଂ ଅଛି, ନେଗୋସିଏସନ୍ ନିଶ୍ଚିତ ରହିବ।
ହବ ନେଗୋସିଏସନ୍?
ନିଶ୍ଚିତ।
ନ ତଳକୁ ଖସିବ?
ଆସିଲା ପରେ ଦେଖିବା।
ଆସିଲା ପରେ ଯାହା ହବ।
ନିଶ୍ଚିତ ହବା, ସେଇଟା ଆସିଲା ପରେ ଦେଖିବା।
9.50 ଅଛି ଆସ୍କିଂ, ଆସନ୍ତୁ, ଗାଡ଼ିକି ଚଲାନ୍ତୁ। ଗାଡ଼ି ଆପଣ ଚଲେଇଲା ପରେ ଯାହା ବେଷ୍ଟ ହେବ ଆପଣଙ୍କୁ କରିକି ଦିଆଯିବ। ଗାଡ଼ି HSRP ଅଛି। ଗାଡ଼ି ଗୋଟେ ବେଷ୍ଟ ଜିନିଷ ହେଉଛି 2020 ମଡ଼େଲ୍, ଯେଉଁଟା ଆପଣଙ୍କର ଯେଉଁ ଭାଇମାନେ ଗୋଟେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ 9 ସିଟର ବୋଲେରୋ ରଖିବା ପାଇଁ ଚାହୁଁଛନ୍ତି, ଆରାମସେ ଏଇଠି ଗାଡ଼ିକି ନେଇକି ରଖିପାରିବେ, କାରଣ ଗାଡ଼ି ଜମାରୁ 4 ବର୍ଷର ନାଇଁ କି?
ଆଜ୍ଞା।
4 ବର୍ଷର ଗାଡ଼ି ଅଛି। ଆଉ ଆମର ଭିତରେ ବି କଲେକ୍ସନ୍ ଦେଖିବା, XUV 500 ଅଛି, ହ୍ୱାଇଟ୍ କଲର୍, ବାରିପଦା ନମ୍ବର ଅଛି, 0111। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର ଅଛି 0111, ମାନେ ଚଏସେବୁଲ୍ ନମ୍ବର। ତ ଗାଡ଼ି ଅଛି 2016 ଜୁନ୍ର। 16 ଜୁନ୍ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନର ଅଛି। ସେଟା ଆପଣ 16ର ଗାଡ଼ି ହେଲେ ବି ଆପଣ ମେକାନିକ୍ ଅଛି। ଏଇଟା 8.5 ଲକ୍ଷ ରେଟ୍ ଅଛି, ଫାଇନାଲ୍ ଆପଣଙ୍କୁ 8 ଲକ୍ଷ।
8 ଲକ୍ଷ ଫାଇନାଲ୍?
ପୁରା ପୁରା ଫାଇନାଲ୍। ତା ସହିତ ଆପଣଙ୍କୁ ପୁରା ଆ ଦେହରେ କିଛିଟା ଅଫର୍ ସହିତ ଆପଣଙ୍କୁ ପୁରା ରହିବ। ଆ ଦେହରେ interior wash, polish, first servicing ପୁରା ଫାଇନାଲ୍ 8 ଲକ୍ଷ।
କରିକି ଦେବେ। 8 ଲକ୍ଷରେ କରିକି ଦେବେ ନାଇଁ କି? W10 ଅଛି।
W10, ପୁରା ସନରୁଫ ସହିତ ସବୁ ପୁରା ଟପ୍ ମଡେଲ।
ସେତେବେଳେ top model। ଆଜ୍ଞା, ସନରୁଫ ସାଙ୍ଗରେ ବି ଅଛି। ଆପଣ XUV ଗୋଟେ ଖୋଜୁଛନ୍ତି, ରଫ୍ ଆଣ୍ଡ ଟଫ୍ ଗାଡ଼ି, ଆସିକି ଦେଖିପାରିବେ। ନେକ୍ସଟ ଦେଖିବା ଗୋଟେ ଛୋଟ ସେଗମେଣ୍ଟରେ। ଆପଣ ତ ବଡ଼ ସେଗମେଣ୍ଟରେ ସବୁ ଗାଡ଼ି ଦେଖିଲେ, ଛୋଟ ସେଗମେଣ୍ଟରେ ୱାଗନାର ଗୋଟେ ଅଛି, ବାଲେଶ୍ୱର ନମ୍ବର।
ୱାଗନର ଇଏ ଆପଣଙ୍କର ରହିବ 2017ର ଗାଡ଼ି, VXI model ରହିବ।
VXI variant ଅଛି।
VXI variant, ଅଟୋମେଟିକଟା ରହିବ, petrol automatic.
Petrol automatic.
Petrol automatic ରହିବ। ଯଦି ଛୋଟ ଗାଡ଼ି ଅଟୋମେଟିକ୍ ଖୋଜୁଥିବେ ଟାଉନ୍ ସିଟିରେ ଚଲେଇବା ପାଇଁ, ତ ଏଇ ଗାଡ଼ିଟି ବହୁତ ବେଟର ହେବ। ଫାଷ୍ଟ ଓନର ଗାଡ଼ି ଅଛି, 66,000 ଭଳିଆ ରନିଂ ଅଛି। ଆଉ ରେଟ୍ ବହୁତ କମ୍ ଅଛି, 3,40,000। ତାପରେ ବି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
3.40 ନେଗୋସିଏସନ୍।
3.40 ନେଗୋସିଏସନ୍ ରହିବ ଆପଣ।
ଆଉ ଆମର ଡିପି କେତେ ଧରିବା ଦେହରେ ଭାଇ?
କି ଆ ଦେହରେ ଆପଣ 70, ଭଲ ସିବିଲ୍ ସ୍କୋର ଥିଲେ ଆପଣ 70, 80 ଏମିତି, 50 ଏମିତିରେ ହେଇଯିବ।
କେତେ ଆସ୍କିଂ ଭାଇ, କେତେ କହିଲେ?
3.40 ଅଛି।
ଫାଇନାଲ୍ କରୁନାହାନ୍ତି, କେତେ ହବ ଏଇଟା?
ଫାଇନାଲ୍ କରିଦେବା?
ହଁ, ପୁରା ଫାଇନାଲ୍।
ପୁରା ଫାଇନାଲ୍ କରିଦେବା।
ବର୍ଷ ଶେଷ ଗୋଟେ ଭାବିଚିନ୍ତି ରେଟ୍ କହିବେ ଆଉ।
ପୁରା ରାଉଣ୍ଡ 3 କରିଦେବା।
3?
ପୁରା ସିଏ ତ 3.10 ରହିବ, କିନ୍ତୁ ପୁରା ଭାଇଙ୍କ ପାଇଁ ପୁରା ସ୍ପେଶାଲ ଅଫର।
ମୁଣ୍ଡାମୁଣ୍ଡି ପୁରା। କାଟି କୁଟିକି ପୁରା 3।
ପୁରା କାଟି କୁଟିକି ରାଉଣ୍ଡ 3 କରିଦେବା।
ମାନେ 40,000 ଡିସକାଉଣ୍ଟ ଆପଣ ଅନ୍ କ୍ୟାମେରା ପାଇଗଲେ। ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ। ଯେହେତୁ ଗାଡ଼ି ଅଟୋମେଟିକ୍ରେ ଅଛି, ଯେଉଁ ଭାଇମାନଙ୍କର ଗୋଟେ ସିଟି ରନିଂ ପାଇଁ ଅଟୋମେଟିକ୍ ଭ୍ୟାରିଏଣ୍ଟ ଖୋଜୁଛନ୍ତି ୱାଗନର, ମାର୍କେଟରେ ବହୁତ କମ୍, ରେୟାର, ଆସିକି ଆପଣ ଦେଖିପାରିବେ। ଏବେ ଦେଖିବେ ଗୋଟେ ଭିଟାରା ବ୍ରେଜା ଅଛି, ଗାଡ଼ି ଅଛି ଡିଜେଲରେ, ଭିଡିଆଇ ରହିବ ଭାଇ, ନାଇଁ?
ଭିଡିଆଇ, ଡିଜେଲ ଅଟୋମେଟିକ୍ ରହିବ।
Diesel automatic.
Automatic.
କୋଉ ଇୟର ରହିବ ଏଇଟା?
ଇଏ ଆପଣଙ୍କର ରହିବ 2019ର ଗାଡ଼ି।
19ରେ ଅଛି।
ଆଜ୍ଞା।
ରେଟ୍?
ରେଟ୍ ଅଛି 7.5 ଲକ୍ଷ।
7.5 ଲକ୍ଷ ଅଛି।
ଆଜ୍ଞା, 7.5 ଲକ୍ଷ ଉପରେ ନେଗୋସିଏସନ୍ ରହିବ।
ପସିବୁଲ ନେଗୋସିଏସନ୍ ହବ, ନାଇଁ?
ନିଶ୍ଚିତ। ମାନେ ଗାଡ଼ି ମାନେ ଏକଦମ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ମାନେ ଗାଡ଼ିର ମାନେ ଇଣ୍ଟେରିୟର ମାନେ ଆଉଟର ଆଉ ଟାୟାର ବି ପୁରା ନୂଆ ଦେଖନ୍ତୁ।
କ'ଣ କେତେ ଚାଲିଛି ଭାଇ ଗାଡ଼ି?
ଇଏ ମାତ୍ର 58,000 ଚାଲିଛି।
58,000 ଚାଲିଛି। ସେମିତି କିଛି କାମ ନାହିଁ ତ ଭାଇ ଗାଡ଼ିରେ?
ନା। ଗାଡ଼ିରେ କିଛି ବି ଟଙ୍କାଟେ ଖର୍ଚ୍ଚ ନାହିଁ। ସେଟା ଆପଣ ମେକାନିକ ଆଣିକି ବି ଚଲେଇ ପାରିବେ।
ଭିଡିଆଇ ଅଛି ନା?
ଭିଡିଆଇ।
ଆଜ୍ଞା। ନେକ୍ସଟ ଦେଖିବା, XUV 300 ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଭାଇ, କ'ଣ W4 ନା କ'ଣ?
ଇଏ ହଁ, W4 diesel variant ରହିବ।
W4 diesel.
Diesel, mileage ଭଲ ରହିବ। 2022ର ଗାଡ଼ି। 22ର ଗାଡ଼ି ଆଉ ଆସ୍କିଂ ପ୍ରାଇସ୍ ଅଛି ଆମର 7.90।
7.90 ଆସ୍କିଂ ଅଛି।
ଆସ୍କିଂ ପ୍ରାଇସ୍, ବଢ଼ିଆ ନମ୍ବର 8006, ଅନୁଗୁଳ RTO ସହିତ।
ମାନୁଆଲ ଅଛି?
ହଁ, 7.90 ସହିତ ଆପଣଙ୍କୁ ଡିସକାଉଣ୍ଟ ରହିବ। ଡିସକାଉଣ୍ଟ ହେଇକି ତାପରେ ଡିଜେଲ ମାନୁଆଲ ରହିବ।
ଡିଜେଲ ମାନୁଆଲ? ଆଜ୍ଞା, ଡିସକାଉଣ୍ଟ ବି ହେଇଯିବ।
ଡିସକାଉଣ୍ଟ ହେଇକି ସେଇ ଲକ୍ଷେ 20, 1.5 ଲକ୍ଷ ଭିତରେ ଦେଇଦେଲେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ଇଜିଲି ଗାଡ଼ି ବାହାରିଯିବ, ରିଫାଇନାନ୍ସ ହେଇଯିବ।
ଆଉ ଆମର ଭାଇ, ମିନିମମ୍ ଗୋଟେ କେତେ ଡିପିରେ ଦେଇଛନ୍ତି ଏ ମାସରେ ଗାଡ଼ି?
ମିନିମମ୍ ଡିପିରେ ଆମେ 40,000 ବି ଦେଇଛୁ।
କୋଉ ଗାଡ଼ି ଯାଇଥିଲା ଭାଇ 40,000?
40,000 ଗୋଟେ ଥିଲା ଆପଣଙ୍କର, ଗୋଟେ i20 ଥିଲା।
i20 40,000 ଗଲା?
40,000 ଗଲା, କାହିଁକିନା ତାଙ୍କର ସିବିଲ୍ ସ୍କୋର, ବ୍ୟାଙ୍କିଂ ବହୁତ ଭଲ ଥିଲା, ବହୁତ ଜବରଦସ୍ତ ବି ଥିଲା। ତ ସେଇମାନେ ଭାଇମାନଙ୍କୁ ମାନେ ଯିଏ ବି ଆସିବ, ଆପଣ ଡାଉନ୍ ପେମେଣ୍ଟ ଦେଖନ୍ତୁ, ଆପଣ ଯେ ସିବିଲ୍ ଭଲ ଥିବ, ଜିରୋ ପେମେଣ୍ଟରେ ବି ଗାଡ଼ି ଆସିବ। କାହିଁକିନା ତା ନେକ୍ସଟ ମନ୍ଥ ଆମେ ଜିରୋ ପେମେଣ୍ଟରେ ବି ଦୁଇ ଦୁଇଟା ଦେଇଛୁ।
ଏ ଯୋଉ ୱାଗନରଟା ଭାଇ ଥିଲା, ମିନିମମ୍ ଗୋଟେ କେତେ ଡିପିରେ ଦେବେ ଆପଣ?
ମିନିମମ୍ ସିବିଲ୍ ସ୍କୋର ଭଲ ଥିଲେ ସେଇ 60, 70, 50 ଏମିତିରେ ହେଇଯିବ।
ଆଜ୍ଞା। ନେକ୍ସଟ ଦେଖିବେ ଗୋଟେ MPV ସେଗମେଣ୍ଟରେ 7 ସିଟର ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି ଡୁଆଲ ପର୍ପୋଜାଲ ପାଇଁ, ଏର୍ଟିଗା ଅଛି, VXI ରହିବ, ନାଇଁ ଭାଇ?
ଏର୍ଟିଗା ଆପଣଙ୍କର VXI model ରହିବ। ଆଜି ଦୁଇ ଦୁଇଟି ଏର୍ଟିଗା ରହିବ। ଇଏ ଗୋଟେ ଦେଖିଲେ ଆପଣ VXI, 2021 ଲାଷ୍ଟର ରହୁଛି। ଆଉ ଆସ୍କିଂ ପ୍ରାଇସ୍ 9 ଲକ୍ଷ ଟଙ୍କା ଅଛି। 8,99,000।
କଟିବ?
କଟିବ, ନିଶ୍ଚିତ କଟିବ। କଟିଲା ପରେ ଆପଣଙ୍କୁ 21ର ଗାଡ଼ି।
21ର? 21ର 8.99।
8.99।
ଆସ୍କିଂ ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ଚଲେଇଲା ପରେ ଅନ୍ ଟେବୁଲ୍ ବସିଲେ ବଢ଼ିଆ ରେଟ୍ କରିକି ଆପଣ ନେଇପାରିବେ। ଏମହକ୍ ଇଞ୍ଜିନ୍ ସାଙ୍ଗରେ ଡିଜେଲ ଆପଣମାନଙ୍କ ପାଇଁ ଆଉ ଗୋଟେ ଥାର ରହିଯାଉଛି। ଗୋଟେ ଥାର ଭିତରେ ଦେଖିଲେ, ଏବେ ଆଉ ଗୋଟେ ଥାର ଅଛି। ଗାଡ଼ି ଭାଇ କ'ଣ 2020 ରହିବ?
ଇଏ ଆପଣଙ୍କର ସେଇ ବ୍ଲାକ୍ ବିୟୁଟି, ଆଉ ଗୋଟେ ବ୍ଲାକ୍ କଲର୍ ରହିବ, 2020 ମଡେଲ। ସେ ଦେଖିଲେ 23 ମଡେଲ, ଇଏ 20 ମଡେଲ। ଆପଣଙ୍କର ଗାଡ଼ି 51,000 ଡ୍ରିଭେନ୍ ପୁରା।
51,000 ଚାଲିଛି।
ମାନେ ଯାହା ଟାୟାର ଯାହା କଣ୍ଡିସନ, ଆଉ କିଛିଟା ତଥାପି 51 ହେଲେ ଆଉ 2-4 ହଜାର କି 5,000 ଭିତରେ ଚାଲିବ ଗାଡ଼ି।
ମାନେ କମ୍ପାନୀ ଟାୟାର ଅଛି?
କମ୍ପାନୀ ଟାୟାର ଅଛି ଆଉ ଷ୍ଟେପିନ୍ଟା ୟୁଜ୍ ହିଁ ହେଇନି ଆପଣଙ୍କୁ। ଷ୍ଟେପିନ୍ଟା ୟୁଜ୍ ହେଇନି ଆଉ ଗାଡ଼ି ପୁରା ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ କି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ, ଅନୁଗୁଳ RTO। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 12,20,000।
12,20,000, 4x4?
4x4, diesel manual.
Diesel manual.
ଆପଣ 23ର ଯେଉଁ ମଡେଲ ରହିବ, 20ଟା ବି ସେଇ ମଡେଲ ରହିବ ଆପଣ।
ଆଉ ଆମର କେତେ ରଖୁଛନ୍ତି ଭାଇ? 12.20?
12.20 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଭଲ ରେଟ୍ କରିକି ଆପଣ ନେଇପାରିବେ।
ନିଶ୍ଚିତ, ଆସିଲା ପରେ।
ଡାଉନ୍ ପେମେଣ୍ଟ 2 ଲକ୍ଷ, 2.5 ଲକ୍ଷ ଦେଲେ ହବ?
ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
ହେଇଯିବ। 10 ଲକ୍ଷ ଭଳିଆ ଲୋନ୍ ହେଇଯିବ ଗାଡ଼ି ଉପରେ?
10 ଲକ୍ଷ ଭଳିଆ ହେଇଯିବ।
5 ବର୍ଷ ପାଇଁ ହବ?
5 ବର୍ଷ ପାଇଁ ହବ।
ଆସୁ ସେଇ ଗୋଟେ 15ରୁ 20 ହଜାର ଭିତରେ EMI ଆସିବ, ନାଇଁ?
ଆସିବ।
ଆଜ୍ଞା। ଏପଟ ସାଇଡ଼୍ରେ ଗୋଟେ ଛୋଟ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଦେଖିଦେବା। ପ୍ରଥମ ଗାଡ଼ି ଅଲ୍ଟୋ 800 ଅଛି। ଭାଇ, ଏଇଟା 19ରେ ରହିବ ନା କ'ଣ?
ଆପଣଙ୍କର ଦୁଇ ଦୁଇଟି ଅଲ୍ଟୋ ଦେଖୁଛନ୍ତି ତ, ସାମ୍ନାରେ ଦେଖିଦିଅନ୍ତୁ ଏକାଥରେ ଦୁଇ ଦୁଇଟି ଅଲ୍ଟୋ।
ଦୁଇଟା କଲର ଅପସନ୍।
ହଁ, କଲର ଅପସନରେ ରହିବ। 2021ର ଗୋଟେ ରହିବ ଏଇଠି, ଆଉ ସେଟା ରହିବ 2020ର। 21 ଲାଷ୍ଟର। ଇଏ ଆପଣଙ୍କର ଚାଲିଛି 15,000।
ମାତ୍ର?
ମାତ୍ର, ଅନୟୁଜ୍ ଷ୍ଟେପିନ୍ ସହିତ।
LXI ନା VXI?
LXI variant ରହିବ। ଆଉ ସିଏ ବି ଗୋଟେ ରହିବ LXI variant, same model, ଆପଣଙ୍କର ଡକ୍ଟର ଡ୍ରିଭେନ୍ କାର୍, 2020ର। ଆଉ ଗାଡ଼ିର ପ୍ରାଇସିଂ ପୁରା ଫିକ୍ସ ଅଛି।
ସେମ୍ ପ୍ରାଇସ୍ ଦୁଇଟା?
3.60, 3.50।
3.50, 3.60।
ତା ସହିତ ଆପଣଙ୍କୁ ଦିଆଯିବ କ'ଣ, LED, ଏଇ ଯେଉଁ ଆପଣଙ୍କର ସ୍କ୍ରିନ୍ ଟଚ୍, କ୍ୟାମେରା, ସବୁ ଗାଡ଼ି ଉପରେ ଗୋଟେ ଗୋଟେ ଦିଆଯିବ ସେଇ ପ୍ରାଇସ୍ ସହିତ।
ସେଇ ପ୍ରାଇସ୍।
ତା ସହିତ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଆଉ ଗାଡ଼ିର ପଲିସିଂ ଆଉ ସବୁ ଯାହା ଜେନେରାଲ।
80,000 ଡିପିରେ ହବ?
80,000 ଡିପିରେ ଆରାମସେ ହେଇଯିବ।
କରିଦେବେ?
କରିଦେବେ।
ଏଇ ତ 4 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
4-5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଲୋନ୍ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ଆପଣଙ୍କର 6 ମନ୍ଥ ବ୍ୟାଙ୍କ ଷ୍ଟେଟମେଣ୍ଟ, ଲାଷ୍ଟ 6 ମନ୍ଥର, ଆଧାର, ପ୍ୟାନ୍ ଆଉ ଏମିତି ଫଟୋ, ଘରର ଇଲେକ୍ଟ୍ରିକ୍ ବିଲ୍, ଏଇସବୁ ଆଉ ଇନକମ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ଏଇସବୁ ରହିଲେ ହେଇଗଲା।
ଆଉ ଆମର ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର କ୍ରେଟା ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ବ୍ଲାକ୍ ମାଫିଆ କାର୍ ରହିବ। ଭାଇ, ରେଟ୍ କେତେ?
ଇଏ ଆପଣଙ୍କର ବ୍ଲାକ୍ କଲର୍ ରହିବ, 2016 ଏଣ୍ଡିଂର। 16 ଗାଡ଼ି ହେଲେ ବି ବହୁତ ବଢ଼ିଆ କଣ୍ଡିସନରେ ମେଣ୍ଟେନ୍ ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଆଉ 80,000 ଭିତରେ ରନିଂ ଅଛି, 80,000 ଭଳିଆ ରନିଂ ଅଛି।
80,000 ଭିତରେ ଚାଲିଛି।
ହଁ, ଫାଷ୍ଟ ଓନର ଗାଡ଼ି, ରେଟ୍ ଅଛି 7,40,000।
Manual?
S X.
Automatic?
SX manual.
Diesel?
ଆପଣଙ୍କର ଡିଜେଲ SX, mileage ଭଲ ରହିବ। ଏଇଟା ସେତେବେଳେ ଟପ୍ ମଡ଼େଲ ଥିଲା। ଆଉ ଆ ଦେହର ଫିଚର୍ସ ବି ଭଲ ରହିବ, କ୍ୟାମେରା ଫ୍ୟାମେରା ସହିତ, ଅଟୋ କ୍ଲାଇମେଟ୍ ଏସି ସହିତ ଆପଣଙ୍କୁ ରହିବ। କେବଳ ସନରୁଫ୍ ଏତେବେଳେ ଆସୁନଥିଲା, ନହେଲେ ଆଉ ସବୁ ରହିବ ଆ ଦେହରେ।
ଆଜ୍ଞା, ଏଇଟା ଫାର୍ଷ୍ଟ ଜେନେରେସନଟା ଅଛି ଆଉ।
ହଁ, ଫାଷ୍ଟ ଜେନେରେସନ୍।
ନେକ୍ସଟ ଦେଖିବା ଆମର VWର ପୋଲୋ ଅଛି ଆପଣମାନଙ୍କ ପାଇଁ। ପୋଲୋ ନା ଭେଣ୍ଟୋ?
ନାଇଁ, ଆପଣଙ୍କର ରହିବ ଏମିଓ।
ଆମିଓ ଅଛି।
ଏମିଓ ରହିବ।
କୋଉ ଇୟର?
ଇଏ ଆପଣଙ୍କର ସେଇ 16 ଏଣ୍ଡିଂର ଗାଡ଼ି, 16 ମାନେ ଡିସେମ୍ବରର। ଆପଣଙ୍କର ଇଏ ଅଛି କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ଅଛି।
ହଁ, କମ୍ଫର୍ଟ ଡିଜେଲଟା।
ରେଟ୍?
କମ୍ଫର୍ଟ ଲାଇନ୍ ଡିଜେଲ, ଆପଣଙ୍କର ରେଟ୍ ଅଛି 4,20,000। ତାପରେ 4.20, ତାପରେ ବି ମାନେ ଅନ୍ ଟେବୁଲ୍ ନେଗୋସିଏସନ୍।
4.20।
ଗାଡ଼ି ଆପଣ ନେବେ, ମାନେ ଇଏ ତ ରହିଲା ପ୍ରିମିୟମର ଗାଡ଼ି, ତ ଆପଣ ଆଇଦର ଭଡ଼ାରେ ଲଗାନ୍ତୁ, ଆଇଦର ପର୍ସନାଲ ୟୁଜ୍ କରନ୍ତୁ, ଏ ଗାଡ଼ିଟି ଆପଣ ଡବଲ
ବେଷ୍ଟ ରହିବ, ଡୁଆଲ ପ୍ରପୋଜାଲ ପାଇଁ କରିପାରିବେ। ନେକ୍ସଟ ଦେଖିବା ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲରରେ, ଅନୁଗୁଳ ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର ରହିବ 2020ର ଗାଡ଼ି, ଡିଜେଲଟା।
ଡିଜେଲ?
ହଁ।
ଭିଡି?
ମାଇଲେଜ ଭଲ ରହିବ।
2020 ମଡେଲ, ଭିଡି ଅଛି ନାଇଁ?
ହଁ, ନ୍ୟୁ ସେପ୍ର ରହିବ। ଆପଣ ଆସ୍କିଂ ପ୍ରାଇସ୍ ଅଛି 6,80,000, ତାପରେ ବି ଆପଣଙ୍କୁ ଅନ୍ ଟେବୁଲ୍ କଟିବ।
ନେଗୋସିଏସନ୍ ଅଛି। ଅନୁଗୁଳ ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲରରେ ଅଛି ଆପଣଙ୍କର, ଭିଡିଆଇ ମଡେଲ। ଏଇଟା ମାଇଲେଜ ଭାଇ 20+ ନାଇଁ?
20+।
20+ ମାଇଲେଜ ଦେଇଦେବ। ନେକ୍ସଟ ଦେଖିବା ଭେନ୍ୟୁ ଗୋଟେ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ, ଭେନ୍ୟୁଟା ଭିତରେ ଗୋଟେ ଦେଖିଥିଲେ, ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2019ର ଗାଡ଼ି।
19ର।
19ର। ସିଏ ଦେଖିଥିଲେ କାପା ଇଞ୍ଜିନ୍, ଇଏ ଆପଣଙ୍କର ପୁରା ଟର୍ବୋ ଇଞ୍ଜିନ୍ ରହିବ, ପୁରା SX optional, ପୁରା ସନରୁଫ୍ ସହିତ। ଆଉ ଫିଚର୍ସ ଆପଣଙ୍କୁ କହିବାକୁ ପଡ଼ିବନି, ପୁରା ଭରପୁର ଫିଚର୍ସ ଲୋଡେଡ୍। ତା ସହିତ ଆପଣଙ୍କୁ ପୁରା 1 ଲିଟର ଟର୍ବୋ ରହିବ।
1 ଲିଟର ଟର୍ବୋ ନାଇଁ? ପାୱାର ବି ଜବରଦସ୍ତ।
ପାୱାର ଜବରଦସ୍ତ ରହିବ।
ମାଇଲେଜ କେତେ ଦବ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ ହଁ, 17 ପାଖାପାଖି ରହିଯିବ, 16-17 ପାଖାପାଖି ରହିଯିବ।
17? ରେଟ୍ ଭାଇ କେତେ ରଖିଛନ୍ତି?
ରେଟ୍ ଅଛି 8 ଲକ୍ଷ 20, ତାପରେ ଯାହା ନେଗୋସିଏସନ୍ ରହିବ।
ବଢ଼ିଆ ରେଟ୍ ହବ।
ଭଲ ରେଟ୍ ରହିବ।
ନେକ୍ସଟ ଦେଖିବା ଏଟିଆ। ଆଉ ଯେମିତି ଭାଇ କହିଥିଲେ ଦୁଇ ପିସ୍ ଅଛି, ମାନେ ଆଉ ଗୋଟେ ଏଇଟା ଆପଣଙ୍କର ବ୍ଲୁ କଲର ଅପସନରେ ଗାଡ଼ି ଅଛି, ପୁରା ଟପ୍ ଭେରିଏଣ୍ଟ ନାଇଁ?
ହଁ, ଇଏ ZXi plus ରହିବ।
କୋଉ ଇୟର?
ମାନେ 19ର ଜାଣିକି ZXi plus ଆପଣଙ୍କର ଗାଡ଼ି ଅଛି, ଫାଷ୍ଟ ଓନରରେ, 51,000 ମାତ୍ର ରନିଂ। ଆଉ ଗାଡ଼ିର ପ୍ରାଇସିଂ ଅଛି 8,60,000 ଅଛି।
8,60,000।
ତାପରେ ବି ନେଗୋସିଏସନ୍ ରହିବ ତାପରେ।
ଚାଲିଥିଲା କେତେ?
51,000 ମାତ୍ର।
ZXi plus.
ZXi plus ରହିବ।
ଷ୍ଟେପିନ୍?
ଷ୍ଟେପିନ୍ ଭଲ ଅଛି। ଆପଣ ଟାୟାର କଣ୍ଡିସନ ବି ଏବେ ଯାହା ଅଛି କିଛିଟା ବି ଚାଲିଯିବ।
ଫେସି ସବୁ ରେଡି?
ସବୁ ରେଡି ଅଛି। ଆପଣ ଗାଡ଼ି ଯାହା ବି ହଉ କିଛି ନୁହେଁ।
ନେଲା ପରେ ଭାଇ ମୁଣ୍ଡ ବିନ୍ଧିଲା ଭଳିଆ ଖର୍ଚ୍ଚ ମାଗିବେନି ତ?
ଆପଣ ସେଟା ଆସିବେ, କାହିଁକିନା ସେ ଭରସା OLX ପ୍ରତି, କାହିଁକିନା ଆପଣ ଗୋଟେ ଅଥରାଇଜ୍ ଡିଲରରୁ ନେଉଛନ୍ତି, କୌଣସି ଅଲଗା ଜାଗାରୁ ଆପଣ ଗାଡ଼ି ନେଉନାହାନ୍ତି।
ଜଳେଶ୍ୱର ପ୍ରିମିୟମ ଉପରେ ଭରସା କରିପାରିବେ ତ?
ନିଶ୍ଚିତ ଭରସା କରିକି ଆସନ୍ତୁ। ଆଜିକି ଯିଏ ମାନେ 12-13 ବର୍ଷ ହେଲା ଆଜି ବିଜନେସ୍ କରି ଚାଲିଛି, ତ ଆପଣ ଗାଡ଼ି ଭଲ ଦଉଛି ବୋଲିକି କଷ୍ଟମର ଆଜି ତାର ମାର୍କେଟ ଉପରେ ସେଠି ଆଜି ଷ୍ଟାଣ୍ଡ ହେଇକି ରହିଛି। ତ ପ୍ରଥମ ଜିନିଷ ହେଲା ନିଶ୍ଚିତ ରହିବ ଆପଣଙ୍କୁ।
ସର୍ଭିସ ଟପ୍ ନଚ୍ ରହିବ ନାଇଁ?
ତା ସହିତ ଆପଣ ଗାଡ଼ିର ପଲିସିଂ ଫଲିସିଂ, ଫାଷ୍ଟ ସର୍ଭିସ୍, ଆପଣ 10,000 ପର୍ଯ୍ୟନ୍ତ ଗାଡ଼ି ହାତ ମାରିବାକୁ ପଡ଼ିବ, 9-10 ହଜାର ପର୍ଯ୍ୟନ୍ତ ସେଟା ଆପଣଙ୍କୁ କରିକି ହିଁ ଦିଆଯିବ। ଆଉ ଯଦି ବି କିଛି ଅସୁବିଧା ହୁଏ, ତ ଅନସ୍ପଟ୍ ଆପଣଙ୍କୁ ଫୋନ୍ କରିପାରିବେ, ଆପଣଙ୍କୁ ସର୍ଭିସ୍ ମିଳିଯିବ।
ମିଳିଯିବ। ନେକ୍ସଟ ଦେଖିବା ରେନଲ୍ଟର ଆପଣଙ୍କର ରହିଯାଉଛି ଡଷ୍ଟର, ହ୍ୱାଇଟ୍ କଲର ରହିବ, ଗାଡ଼ି ଅଛି ଚଣ୍ଡିଖୋଲ ନମ୍ବର। ରେଟ୍ ବି କେତେ?
ହଁ, ଇଏ ଆପଣଙ୍କର ସେଇ ଅଣ୍ଡର 5 ଲକ୍ଷ ଭିତରେ ଅଛି, ମାନେ 4,99,000।
499?
499।
କଟିବ ନା ଫାଇନାଲ?
କଟିବ ନିଶ୍ଚିତ, ଆହୁରି କଟିବ।
କାଟି ଦଉନାହାନ୍ତି, ଆଉ କ'ଣ କଟିବ?
ଏଇଟା କାଟିଦେବା ଆଉ ପୁରା ଫାଇନାଲ 4.5 କରିଦେବା।
4.5?
4.5।
ମୁଣ୍ଡାମୁଣ୍ଡି?
ପୁରା ମୁଣ୍ଡାମୁଣ୍ଡି।
50,000।
ସାଢ଼େ ପୁରା 50,000 କାଟିଦେବା, 4.5 ପୁରା ଫାଇନାଲ। ତା ସହିତ ପୁରା ସର୍ଭିସିଂ ନିଶ୍ଚିତ, ଅଟୋମେଟିକ୍ ଅଛି, ଡିଜେଲ ଅଛି।
ଗାଡ଼ି ନେଇ ପାହାଡ଼ ପାହାଡ଼ ସବୁ ବୁଲିବାକୁ ଯାଇପାରିବେ ନା? କୋରାପୁଟ, କନ୍ଧମାଳ ସବୁଆଡ଼େ ଗାଡ଼ି ଧୋକା ଦବନି?
ସବୁ ସବୁ ନିଶ୍ଚିତ ଯାଇପାରିବେ। କିଛି କିଛି ଦବ ନାହିଁ ଆପଣଙ୍କୁ।
ବାଟରେ ରହିବାର ନାହିଁ ନା?
ରହିବାର ନାହିଁ, ଗାଡ଼ି ପୁରା ଭଲ।
ଷ୍ଟାର୍ଟ ବନ୍ଦ କଲେ ରହିବ?
ଷ୍ଟାର୍ଟ ବନ୍ଦ କଲେ ଭାଇ ରହିବ।
ଗାଡ଼ି ଖରାପ ହବନି ନା?
ଗାଡ଼ି ଖରାପ ହବନି।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ B6 Bolero, ତିନି ପିସ୍ ଅଛି ଲାଇନ୍ ନେଇକି। ଭାଇ, ତିନିଟା ଯାକ B6 ରହିବ ନା ବି?
ତିନିଟାଙ୍କ B6, ତିନୋଟି ନୁହେଁ, ଆହୁରି ଗୋଟେ ଅଛି ବି ସିଲଭର କଲର। ଆମର ତ ସେଇ ୱାର୍କସପ୍ରେ ଥିବ, କାହିଁକିନା ତାର କୋଉଠି ଟିକେ ଡେଣ୍ଟ ପେଣ୍ଟ କିମ୍ବା ଭଲ ମନ୍ଦ କୋଉଠି କ'ଣ ଟିକେ ପଲିସ ଫଲିସ ହଉଥିବ।
ଚାରି ପିସ୍ ତାହେଲେ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଚାରି ପିସ୍ ଅଛି।
କୋଉ ଇୟର ସବୁ ରହିବ?
ଇଏ ସବୁ ଦିଟା 21ର ରହିବ, ଦିଟା 22ର ରହିବ।
ଏଇଟା ଫାର୍ଷ୍ଟଟା ଭାଇ କୋଉ ଇୟର ଅଛି?
ଏଟା 21ର, ଆରଟା ଯୋଉଟା ଷ୍ଟକ୍ର ଅଛି ସେ ବି 21ରେ।
ଆଉ ରେଟ୍ଟା ଭାଇ କହିଦିଅନ୍ତୁ।
ରେଟ୍ ଅଛି 8,30,000।
ଫାଷ୍ଟ ଓନର ରହିବ?
ସବୁ ଫାଷ୍ଟ ଓନର, ଗାଡ଼ି ବହୁତ କମ୍ ଚାଲିଛି, ଖାଲି 44-45 ହଜାର ଗାଡ଼ି। କାହିଁକିନା ଏ ଗାଡ଼ି ଉପରେ ଆପଣଙ୍କୁ ଖରାପ ହିଁ ଆସେନି। କାହିଁକିନା ପ୍ରଥମ ଜିନିଷ ହେଲା ଏ ଗାଡ଼ିରେ ଆପଣଙ୍କୁ ରଫ୍ ଆଣ୍ଡ ଟପ୍ ଗାଡ଼ି, ଯାହା ବି ଲାଗିବ କୋଉଠି ଇଲେକ୍ଟ୍ରିକ୍ ଅଫିସ୍ କିମ୍ବା କୋଉଠି ଭଲ ମନ୍ଦ ଏଇସବୁ ଅଫିସିଆଲ ପାଇଁ ଲଗାନ୍ତି।
ଟପ୍ ଗାଡ଼ି। ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ।
ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ ଇଏ ବେଷ୍ଟ।
ଆଉ କେତେ ଦେବେ ଭାଇ କହିଲେ ରେଟ୍?
ଇଏ 8 ଲକ୍ଷ 30 ଉପରେ ଡିସକାଉଣ୍ଟ ରହିବ ଆଉ ଯାହା ରହିବ ଆଉ।
ହବ ଆଉ ନା? ଆଜ୍ଞା। ଆଉ ଆମର ତା ପାଖଟା ଭାଇ କୋଉ ଇୟର?
ସେଇ 22ର।
ଦିଟା ଯାକ 22ର?
ନା, ଇଏ 21 ରହିଲା, ସିଏ ଦିଟାଙ୍କ 22ର।
ସେ ଦୁଇଟା ଯାକ 22?
22ର। ସେଇ 22ର ଏକା ରେଟ୍ ରହୁଛି।
କେତେ?
8,90,000 ରହୁଛି। ସବୁ B6 ଗାଡ଼ି। ଗାଡ଼ି ବି ସବୁ କମ୍ ଚାଲିଛି।
ୟୁରିଆ
ହଁ, ସବୁ ୟୁରିଆ ବାଲା।
ରେଟ୍ ଭାଇ କେତେ?
ସେଇ 8,90,000। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ୍ ସବୁ ଶୁଣନ୍ତୁ, କୋଉଟା 52,000, କୋଉଟା 48,000, କୋଉଟା ମାନେ ଲକ୍ଷେ ଲାଗିନି ଆପଣଙ୍କୁ।
କଣ କେତେ ଏତେ ଚାଲିଛି ଏ ଗାଡ଼ି?
ମାନେ ସବୁ 50 60 ସବୁ ଅଣ୍ଡର ୱାନ୍, 50-60 ହଜାର ଭିତରେ।
Under one ଚାଲିଛି। ଆଉ ଆମର ତା ପାଖରେ ତ ଏକ୍ସ ଗୁଡ଼ା ତ ହେଇଯାଇଛି ଅଲରେଡ଼ି, ଆପଣ ଦେଖିଦେଇଛନ୍ତି। ତେବେ ଏଇଟା ଥିଲା ଆମର ଜଳେଶ୍ୱର ପ୍ରିମିୟମର ଲେଟେଷ୍ଟ କଲେକ୍ସନ୍, ମାନେ ଇୟର ଏଣ୍ଡିଂ କଲେକ୍ସନ୍। ଆପଣ ଆସିଲେ ଅଫର ଫାଇଦା ଉଠେଇକି ଗାଡ଼ି ଗୋଟେ ଭଲ ଗାଡ଼ି ଆପଣଙ୍କ ବଜେଟ୍ ଭିତରେ ଆପଣ ପରଚେସ୍ କରିକି ନେଇଯାଇପାରିବେ। ରିଫାଇନାନ୍ସ ଫ୍ୟାସିଲିଟି ରହୁଛି। ଗାଡ଼ି ଆଉ ସବୁ ଆପଣ ଯେତିକି ଗାଡ଼ି ଦେଖିଲେ ସବୁ ଓଡି ନମ୍ବରରେ ଦେଖିଲେ, ମାନେ ଗାଡ଼ି ଆପଣଙ୍କର 100% ଯେତିକି ଗାଡ଼ି ଅଛି ଲୋନ୍ ହେଇପାରିବ। ଯେମିତି ଭାଇ କହିଛନ୍ତି ପ୍ରଥମରୁ, ସିବିଲ୍ ଯଦି ରେଡ଼ି ଅଛି, ଜିରୋ ଡିପିରେ ବି ଆପଣ ଗାଡ଼ି ନେଇକି ଯାଇପାରିବେ ନା କ'ଣ?
ନିଶ୍ଚିତ।
ଆଉ ଆମର ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ବାଟ ତ ଆପଣ ସେଇ ଭୁବନେଶ୍ୱର ହାଇଟେକ୍ ଛକ ଆସିଲା ପରେ ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସ୍ ରୋଡ଼ରେ। ତ ଆସିଲା ପରେ 50ରୁ 60 ମିଟର ତ ଆସିଲା ପରେ ଲେଫ୍ଟ ସାଇଡ୍ ଦେଖିଦେବେ, ଜଳେଶ୍ୱର ପ୍ରିମିୟମ ଆମର ଥିବ। ତା ବି ଲେଖା ଅଛି ଆଉ ସ୍କ୍ରିନ୍ରେ ବି ଆମର ନମ୍ବର ଫ୍ଲାସ୍ ହେଉଛି। ତା ସହିତ ଗୁଗୁଲ ମ୍ୟାପ୍ରେ ବି ଚାଲିଛି ଲୋକେସନ୍, ଆପଣ ଆସିପାରିବେ।
ଭାଇ ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଜଳେଶ୍ୱର ପ୍ରିମିୟମ ତରଫରୁ ଭାଇ ଆମର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।